ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚିକି ଚିକୁ ଲାଇଫଷ୍ଟାଇଲ୍କୁ। ମୋର ଏଇଟା ଫାଷ୍ଟ ଭିଡ଼ିଓ ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନେ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ ମୋ ପିଲାମାନଙ୍କର ଲାଇଫଷ୍ଟାଇଲ୍ ଉପରେ। ଆଉ ମୁଁ କିଛି କିଛି ନୂଆ ନୂଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ଶିଖିପାରିବେ। ଆଉ ନୂଆ ନୂଆ ଜାଗା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଗୋଟେ ମୁଁ ନୂଆ ଜାଗା ଦେଖାଉଛି, ଯେଉଁଟାକି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏଇଟା ହେଉଛି ଅନୁଗୁଳର ସୁନାଶଗଡ଼ ପାହାଡ଼ ଉପରେ ଏ ମନ୍ଦିରଟା ଅବସ୍ଥିତ। ଆପଣ ଚାହିଁଲେ ଷ୍ଟେସନ ପାଖରୁ 7-8 କିଲୋମିଟର ଦୂରରେ ଅଛି, ଆଉ ଆମର ବସଷ୍ଟାଣ୍ଡ ପାଖରୁ 3 କିଲୋମିଟର ଦୂରରେ ଏଇ ମନ୍ଦିରଟା ଅଛି। ଆପଣମାନେ ଯେବେ ବି ଅନୁଗୁଳ ଆସୁଛନ୍ତି, ଏଇ ମନ୍ଦିରକୁ ବୁଲିବା ପାଇଁ ଆସନ୍ତୁ ନିହାତି, କାହିଁକିନା ଏ ମନ୍ଦିରରେ ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ଏ ମନ୍ଦିର ଆସିଲେ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଏଠି ମୁଁ ମନ୍ଦିର ଭିତରେ ଯେମିତି ଆମର ପୁରୀରେ ଆମର ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଥାଏ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଏଠି ଆମର ବି ସେମିତି। ଏଠି ଆମର କାଳିଆ ଠାକୁର ବସିଛନ୍ତି। ଆଉ ଯେମିତି ଆମର ପୁରୀରେ ଆମର ଯେମିତି ଯେଉଁ ଟାଇପ୍ର ଆମର ମନ୍ଦିର ଯେମିତି ବନା ହେଇଛି, ଏଠି ବି ଆମର ସେମିତି ହିଁ ବନା ହେଇଛି। ଆଉ ରଥଯାତ୍ରା ବି ସେମିତି ହିଁ ହୁଏ। ତିନିଟା ବଡ଼ ବଡ଼ ରଥ ହିଁ ମାନେ ବନା ହୁଏ, ଆଉ ସେଇଥିରେ ରଥଯାତ୍ରା ମାନେ ସେଲିବ୍ରେଟ୍ କରାଯାଏ। ତ ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ କରିବେ। ଆଉ ଏଇଠି ଆମର କାଳିଆ ଠାକୁର ବସିଛନ୍ତି ଆଉ ତାଙ୍କ ଭାଇ ଆଉ ଭଉଣୀଙ୍କ ସହିତ। ଆମର ଏଇଠି 22 ପାହାଚ ବି ଅଛି। 22 ପାହାଚ ଉପରକୁ ଆସିଲେ ଏଇଠି ଠାକୁରଙ୍କୁ ଆପଣ ଦର୍ଶନ କରିପାରିବେ। ମୁଁ ଏଠି ସାଇଡ଼୍ରେ ଥିବା ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ଏଠି ଆମେ ଲେଫ୍ଟ ସାଇଡ଼୍ ପଟେ ହେଇକି ଆମେ ଯିବା। ଲେଫ୍ଟ ସାଇଡ଼୍କୁ ଆଗକୁ ଗଲେ ଆପଣମାନେ ଦେଖିପାରିବେ, ଏଠି ଲେଫ୍ଟ ସାଇଡ଼୍ରେ ଆମର ଅବଢ଼ା ବନା ହେଉଛି। ଏପଟ ସାଇଡ଼୍ରେ ଏଠି ଗୋଟେ ଗେଟ୍ ଅଛି, ତା ଭିତରେ ଆମର ଏଠି ଅବଢ଼ା ବନା ହୁଏ। ଆଉ ଏଠି ଲେଫ୍ଟ ସାଇଡ଼୍କୁ ଗଲେ, ଟିକେ ତଳକୁ ଗଲେ ଆମର ଏଠି ବଟବୃକ୍ଷ ଅଛି। ଆଉ ଏଠି ଆମର ମା ବାଟମଙ୍ଗଳାଙ୍କର ମନ୍ଦିର ଅଛି। ଆଉ ପ୍ଲସ୍ ଏଠି ଆମର ଗଣେଶଙ୍କର ବି ମନ୍ଦିର ଅଛି। ସବୁ ମନ୍ଦିର ଅଛି ଏଠି। ଜଗନ୍ନାଥ ମନ୍ଦିର ଚାରିପଟେ ବୁଲିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଆଉ ସେ ପାହାଡ଼ ଉପରେ ଯେଉଁ ମନ୍ଦିର, ଆମର ଏତେ ବଡ଼ ମନ୍ଦିର ବନା ହେଇଛି, ତାକୁ ଦେଖିଲେ ବି ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଇଠି ମା ବାଟମଙ୍ଗଳାଙ୍କ ମନ୍ଦିର ଆଉ ଏଇଠି ହନୁମାନଙ୍କ ମନ୍ଦିର ଏଇଠି ଅଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖି ଦେଖି ଚାଲନ୍ତୁ, କ'ଣ କ'ଣ ସବୁ ମନ୍ଦିରରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ କେଉଁ କେଉଁ ମନ୍ଦିର ଅଛି। ବ୍ୟାକ୍ ସାଇଡ଼୍ରେ ଆମେ ଏବେ ଯିବା ବ୍ୟାକ୍ ସାଇଡ଼୍କୁ। ଆଉ ବହୁତ ସୁନ୍ଦର ବଗିଚା ହେଇଛି, ଗାର୍ଡ଼େନ୍ ବି କରାହେଇଛି ଆଉ ବହୁତ ସୁନ୍ଦର ଲାଗିବ। ଆପଣ ଥରେ ମାତ୍ର ଭିଜିଟ୍ କରନ୍ତୁ ଏଇ ଜାଗାକୁ, ତ ଟୋଟାଲି ଯିବାକୁ ହିଁ ଇଚ୍ଛା ହେବନି। ଆଉ ଏଇଠି ରହିଲା ପାହାଡ଼ ତଳକୁ ଟିକେ ଖସିଲେ ଆମେ ଦେଖିବା ମା ବିମଳାଙ୍କ ମନ୍ଦିର। ଚାଲନ୍ତୁ, ମା ବିମଳାଙ୍କୁ ବି ଦର୍ଶନ କରିବା। ତ ଏଇଠି ଆମର ଛୋଟ ଛୋଟ ମନ୍ଦିର, ସବୁ ଠାକୁର ଠାକୁରାଣୀଙ୍କର ମନ୍ଦିର ଅଛି। ଏଇଠି ହେଉଛନ୍ତି ଆମର ମା ବିମଳା। ଏବେ ମା ବିମଳାଙ୍କ ପରେ ପୁଣି ବାହାରକୁ ଆସିବା, ଦେଖିବା କେତେ ସୁନ୍ଦର ଦେଖାଯାଉଛି। ପୁରା ଏଣ୍ଟାୟାର ଦେଖିଲେ ମନ୍ଦିରଟା ବହୁତ ସୁନ୍ଦର। ଆଉ ଚାଲନ୍ତୁ, ପୁଣି ସାଇଡ଼୍ରେ ଦେଖିବା ଆମେ ମା ସରସ୍ୱତୀଙ୍କର ମନ୍ଦିର। ଏଇଠି ପାଣି ମଝିରେ ମା ସରସ୍ୱତୀଙ୍କୁ ରଖାହେଇଛି। ଏଇ ପାଣିରେ ଆମର ଯେତେବେଳେ ଶ୍ରୀ ଜଗନ୍ନାଥ, ଆମର ମହାପ୍ରଭୁ ଯେତେବେଳେ ଚାପ ଖେଳନ୍ତି, ଏଇ ପାଣିରେ ହିଁ ତାଙ୍କର ମାନେ ସେଲିବ୍ରେଟ୍ କରନ୍ତି। ଏଇ ପାଣିରେ ଚାରିପଟେ ସେଇଟା କରାଯାଏ। ଆଉ ଏଇଟା ସରସ୍ୱତୀଙ୍କର ଚାରିପଟେ ବୁଲିକି ଆମେ ଆସିଲେ, ଏଇଠି ଆସିଲେ ମା ଲକ୍ଷ୍ମୀଙ୍କ ମନ୍ଦିର। ତାପରେ ଆମେ ଏଇଠୁ ବାହାରିକି ଦେଖିବା ଆମର ଏଇଠି ମା କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ମାଆଙ୍କ ମନ୍ଦିରରୁ ବାହାରିକି ଆମେ ଦେଖିବା, ଏଇଠି ଆମର ଯେମିତିକି ଅଲଗା ସବୁ ପର୍ବପର୍ବାଣି ମାନେ ସେଲିବ୍ରେଟ୍ କରିବା ପାଇଁ ଏଇଟା ଗୋଟେ ମଣ୍ଡପ ହେଇଛି। ଆଉ ସେପଟ ସାଇଡ଼୍ରେ ସୂର୍ଯ୍ୟ ମନ୍ଦିର ଅଛି।
ଆଉ ଆମ ଜଗନ୍ନାଥ ମନ୍ଦିର ବ୍ୟାକ୍ ସାଇଡ଼ରୁ ଦେଖନ୍ତୁ କେତେ ହାଇଟ୍ରେ ଅଛି। ଆଉ ଏଇଟା ହେଉଛି ସୁନା ଶଗଡ଼ ପାହାଡ଼, ଯେଉଁଟାକି ତା ଉପରେ ମନ୍ଦିର ବନା ହେଇଛି। ବହୁତ ସୁନ୍ଦର ଜାଗା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ।